ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ନିଜକୁ କିପରି ଲମ୍ବା ସମୟ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟବାନ ଓ ନିଜର ଯୌବନକୁ ଅଧିକ ଦିନ ବଞ୍ଚେଇ ରଖିବା ପାଇଁ କିପରି ଆପଣ ଘରୋଇ ଉପାୟ ଦ୍ୱାରା ଏସବୁ କରିପାରିବେ। ନିଜକୁ ସ୍ୱାସ୍ଥ୍ୟବାନ ଓ ଯୌବନକୁ ଅଧିକ ଦିନ ବଞ୍ଚେଇ ରଖିବା ପାଇଁ ଲୋକମାନେ ବହୁତ ପ୍ରୟାସ କରିଥାନ୍ତି, କିନ୍ତୁ ଆଜିକାଲିର ଜୀବନଶୈଳୀ ପାଇଁ ଲୋକମାନେ ଏସବୁରୁ ଓହରି ଯାଉଛନ୍ତି, ଯାହା ପାଇଁ ଖୁବ୍ କମ୍ ବୟସରେ ବିଭିନ୍ନ ରୋଗର ଶିକାର ହେବା ସହ ନିଜର ଯୌବନକୁ ମଧ୍ୟ ହରାଉଛନ୍ତି। ତାହେଲେ ଆଜି ମୁଁ କିଛି ସରଳ ଉପାୟ ବତେଇବି, ଯାହାକୁ କରି ଆପଣମାନେ ବହୁତ ଲମ୍ବା ସମୟ ଯାଏ ନିଜକୁ ହେଲ୍ଦି ରଖିପାରିବେ ଓ ସୁନ୍ଦର ମଧ୍ୟ ଦେଖାଯାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ରାତିରେ ଜଲ୍ଦି ଶୋଇବାକୁ ଚେଷ୍ଟା କରନ୍ତୁ। ରାତିରେ ମୋବାଇଲ, କମ୍ପ୍ୟୁଟରର ବ୍ୟବହାର କମ୍ କରନ୍ତୁ। ଆପଣ ଯେତେ ଜଲ୍ଦି ଶୋଇବେ, ଆପଣଙ୍କର ବୟସ ସେତେ କମ୍ ଦେଖାଯିବ। ସେହିପରି ପ୍ରତ୍ୟେକ ଦିନ ସକାଳୁ ଯୋଗ, ବ୍ୟାୟାମର ଅଭ୍ୟାସ ପକାନ୍ତୁ। ଏହାଦ୍ୱାରା ଆପଣ ଲମ୍ବା ସମୟ ପାଇଁ ସ୍ୱାସ୍ଥ୍ୟବାନ ରହିବା ସହିତ ଯବାନ ରହିବେ। ସେହିପରି ଧୂମ୍ରପାନ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏମିତିକି ଚା, କଫି ବହୁତ କମ୍ ସେବନ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ଏସବୁ ଆପଣଙ୍କ ଶରୀର ଉପରେ ବହୁତ କୁପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ବିଭିନ୍ନ ରୋଗର ଶିକାର ହୋଇଥାନ୍ତି ଏବଂ ଆପଣଙ୍କର ଯୌବନ ହ୍ରାସ ପାଇଥାଏ। ସେହିପରି ଆପଣ ଖାଦ୍ୟରେ ଚିନି ଖାଇବା କମେଇ ଦିଅନ୍ତୁ କିମ୍ବା ଚିନି ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଏଜିଂ ପ୍ରୋସେସ୍ ବହୁତ ଜଲ୍ଦି ଆସିଥାଏ ଏବଂ ଡାଇବେଟିସ୍ ଭଳି ମାରାତ୍ମକ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଖାଦ୍ୟରେ ଚିନିକୁ ବହୁତ କମେଇ ଦିଅନ୍ତୁ। ସେହିପରି ଶୋଇଲା ବେଳେ କେବେ ହେଲେ ମୁହଁ ମାଡ଼ି ଶୁଅନ୍ତୁ ନାହିଁ। ସବୁବେଳେ କଡ଼ ମାଡ଼ି ଶୁଅନ୍ତୁ କିମ୍ବା ସିଧା ଶୁଅନ୍ତୁ। ଯଦି ଆପଣ ମୁହଁ ମାଡ଼ି ଶୋଉଥାନ୍ତି, ତାହେଲେ ମୁହଁରେ ଭାଙ୍ଗ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ତ୍ୱଚାରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେହିପରି ଆପଣ ଖାଦ୍ୟରେ କେବେ ହେଲେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ସ୍ୱାଦ ପାଇଁ ଖାଉଥାନ୍ତି, ତାହେଲେ ଏହି ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରନ୍ତୁ। ହେଲ୍ଦି ଫୁଡ଼୍ ଯେପରି ଫଳ, ପନିପରିବା, କ୍ଷୀର, ଦହି, ଛେନାର ସେବନ କରନ୍ତୁ। ସେହିପରି ଦିନକୁ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବେ ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ, ପେଟ ସଫା ରହିଥାଏ ଏବଂ ଆପଣ ହେଲ୍ଦି ରହିଥାନ୍ତି। ଯେତେବେଳେ ଆମେ କମ୍ପ୍ୟୁଟରରେ ବହୁତ ରାତି ଯାଏଁ କାମ କରିଥାଉ, ଆମର ଆଖି ବହୁତ ଥକି ଯାଇଥାଏ। କିନ୍ତୁ ଆପଣ ସେହି ସମୟରେ ଆଖିକୁ କେବେ ହେଲେ ରଗଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଆଖି ଚାରିପାଖରେ ଭାଙ୍ଗ ହୋଇଥାଏ, ଯାହାଦ୍ୱାରା କି ତ୍ୱଚାରେ ଭାଙ୍ଗ ସୃଷ୍ଟି କରାଇଥାଏ। ଯଦି ଆପଣଙ୍କର ଆଖି ଥକି ଯାଉଥାଏ, ତାହେଲେ ଆପଣ ଥଣ୍ଡା ପାଣିରେ ଆଖିକୁ ଧୋଇ ନିଅନ୍ତୁ। ସେହିପରି ଯେବେ ବି କାମ କରନ୍ତୁ, ନିଜକୁ ସଠିକ୍ ନିଦ୍ରା ଦିଅନ୍ତୁ। ଯେତେ ବି କାମ କରନ୍ତୁ, ଆପଣ ଦିନକୁ 7ରୁ 8 ଘଣ୍ଟା ନିହାତି ଶୋଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣମାନେ ସ୍ୱାସ୍ଥ୍ୟବାନ ରହିଥାନ୍ତି ଏବଂ ଯୌବନ ବେଶୀ ଦିନ ରହିଥାଏ। ସେହିପରି 25 ବର୍ଷ ପରେ ତ୍ୱଚାର ସଠିକ୍ ଯତ୍ନ ନେବା ସହ ବାଲାନ୍ସ ଡାଏଟ୍ ନିଅନ୍ତୁ। ତ୍ୱଚାରେ ଆଣ୍ଟି ଏଜିଂ କ୍ରିମ୍ର ବ୍ୟବହାର ନିହାତି ଭାବେ କରନ୍ତୁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବହୁତ ଦିନ ସ୍ୱାସ୍ଥ୍ୟବାନ ଏବଂ ଯବାନ ରହିବାର କିଛି ଘରୋଇ ଟିପ୍ସ ବତେଇଲି। ଏହା ଅତି ସହଜ ଅଟେ ଏବଂ ଏହାକୁ ଆମେ ନିଜେ କରିପାରିବା। ତାହେଲେ ଏସବୁ ଉପାୟକୁ ଆପଣମାନେ ନିଜର ଦୈନନ୍ଦିନ ଜୀବନରେ ନିହାତି ଭାବେ ସାମିଲ କରନ୍ତୁ ଏବଂ ଦୀର୍ଘଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟବାନ ରୁହନ୍ତୁ। ତାହେଲେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।